କାବ୍ୟା, ବ୍ରେକଫାଷ୍ଟ ପୂର୍ବରୁ ତୋ ବାପାଙ୍କୁ ଗୋଟେ ଟ୍ୟାବଲେଟ୍ ଦିଆ ହୁଏ, ଆଉ ସେଇଟା ଆଜି ମୁଁ ଦବାକୁ ଭୁଲି ଯାଇଛି। ତୁ ଟିକେ ଯାଇକି ବାପାଙ୍କ ପାଇଁ ଔଷଧଟା ନେଇ ଆସିବୁ।
ହଁ, ଚମ୍ପାକୁ ପଠେଇଦିଅ, ମୁଁ ଟିକେ ବ୍ୟସ୍ତ ଅଛି।
ଚମ୍ପା ପାଠ ସାଠ ପଢ଼ିନି କାବ୍ୟା, ଔଷଧର ନାଁ କେମିତି ପଢ଼ିବ, କେମିତି ଜାଣିବ? ମୋ ଆଣ୍ଠୁ ଧରୁଛି ବୋଲି ମୁଁ ତୋତେ 100 ଥର କହିସାରିଛି, ନହେଲେ ତ ମୁଁ ନିଜେ ଯାଇକି ନେଇ ଆସିଥାନ୍ତି।
ଆପଣ ବସନ୍ତୁ, ମୁଁ ଯାଇକି ନେଇ ଆସୁଛି।
ଗୌରୀ, ମୋ ରୁମ୍ରେ ମୋର କିଛି ଜରୁରୀ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ଆଉ ଏଣୁ ତେଣୁ ଲୋକ ମୋ ରୁମ୍ରେ ପଶିବେ, ମୋତେ ସେଟା ଭଲ ଲାଗିବନି।
ଓକେ ମମି, ଯାଉଛି ମେଡ଼ିସିନ ଆଣୁଛି। ଏବେ ଖୁସି?
ମୋ ଆଣ୍ଠୁ।
ଏଇଟା ଆପଣଙ୍କ ପାଇଁ।
ଏଇଟା କ'ଣ?
ଆରେ ମୁଁ ତ ଭାବିଥିଲି ତୁ ଦୁର୍ଗା ଦେବୀଙ୍କ ପାଇଁ କ'ଣ ଗୋଟେ ଉପହାର ଆଣିଥିବୁ, ଏଇଟା କ'ଣ ଆଣିଛୁ?
ମୋର ବାପାଙ୍କ ସହିତ ମାଙ୍କର ବି ଚିନ୍ତା ଅଛି। ଏ କଥା କହିଲେ କ'ଣ କିଏ ବିଶ୍ୱାସ କରିବେ? ମାଙ୍କ ଆଣ୍ଠୁ ଧରୁଛି, ବିନ୍ଧା ବି ହେଉଛି, ଏଇ କଥା ମୁଁ ଶୁଣିଥିଲି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଅନଲାଇନରେ ଗୋଟେ ନି କ୍ୟାପ୍ ମଗେଇଥିଲି। ଏଇଟା ପିନ୍ଧିଲେ ଯନ୍ତ୍ରଣା କମିଯିବ।
ବାह ଗୌରୀ ବାह, ତୋ ଚିନ୍ତାଧାରାକୁ ଯେତେ ବି ପ୍ରଶଂସା କଲେ କମ୍ ପଡ଼ିବ।
ମୋ ପିଲାମାନେ ମୋ ବାବଦରେ ଭାବନ୍ତିନି, ଆଉ ମୁଁ ଯାହାକୁ ପ୍ରତିଦିନ ଗାଳି ଦେଉଛି, ତାନା ମାରୁଛି, ତାର ମୋ ପାଇଁ ଏତେ ଚିନ୍ତା।
ମା, କିଏ ଏଣୁ ତେଣୁ ଲୋକ ଆଉ କିଏ ନୁହଁ ସେଇଟା ତମେ ଆଜି ଯାଏଁ ଜାଣିପାରିଲନି? କେବେ ଆଉ ଚିହ୍ନିବ?